ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳରେ ଡିଆଇଜି ଆଶିଷ ସିଂ, ଏସ୍ପି ନୀତିଶେଖର ପ୍ରମୁଖ ବୁଲି ଲୋକଙ୍କୁ ବାତ୍ୟା ସମ୍ପର୍କରେ ସଚେତନ କରିଛନ୍ତି। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଦେଇଛନ୍ତି ପରାମର୍ଶ। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳ ଅଞ୍ଚଳର ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀ ଓ ବିଭିନ୍ନ ସ୍କୁଲ ଘରେ କରାଯାଇଛି ସେମାନଙ୍କ ସୁରକ୍ଷିତ ରହିବା ଓ ଖାଦ୍ୟପେୟର ବ୍ୟବସ୍ଥା।
हमारा इवैक्यूएशन प्रोसेस ऑलरेडी କାଲି ସନ୍ଧ୍ୟାରୁ ଆମେ ଷ୍ଟାର୍ଟ କରିଦେଇଛୁ। ପାଖାପାଖି 2200 ଲୋକଙ୍କୁ କୋଷ୍ଟାଲ ଏରିଆଜରେ ଇଭାକୁଏସନ୍ ହେଇଯାଇଛି। ଆମର କୋଷ୍ଟାଲ ଏରିଆଜରେ 29 ଗ୍ରାମ ପଞ୍ଚାୟତ ରହୁଛି, ଯେଉଁଠିକି ଆରାଉଣ୍ଡ 75,000 to 80,000 ଲୋକ ଅଛନ୍ତି। ଯେଉଁମାନେ ବି ତାଙ୍କର ଭିତରେ କଚ୍ଚା ଘର ବା ଭଲନେରେବଲ୍ ହିସାବରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ନିୟର ବାଇ ସାଇକ୍ଲୋନ୍ ସେଲ୍ଟର ବା ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ଆଣିବୁ।
ଜଗତସିଂହପୁର ଜିଲ୍ଲାର ଏରସମା, ପାରାଦୀପ, କୁଜଙ୍ଗ, ବାଲିକୁଦା ଆଦି ଅଞ୍ଚଳରୁ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। 1999 ମହାବାତ୍ୟାରେ ଏହି ଅଞ୍ଚଳରେ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଣୁ ଏଠାରେ ଆଗୁଆ ପଦକ୍ଷେପ ନିଆଯାଇଛି। ସେହିପରି ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମରା ଆଦି ଅଞ୍ଚଳରେ ଜାରି ରହିଛି ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର। ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସରେ ନେଇ ମେଡିକାଲରେ ରଖାଯାଇଛି।
100 କ୍ୱିଣ୍ଟାଲ ଚୁଡ଼ା ପାଇଁ ମଧ୍ୟ ଆମେ ଅର୍ଡ଼ର ଦେଇଛୁ। ଏରସମାକୁ 40 କ୍ୱିଣ୍ଟାଲ ଦେବୁ, ଆଉ ତାପରେ ବାଲିକୁଦାକୁ 40 କ୍ୱିଣ୍ଟାଲ ଦେବୁ, ଆଉ କୁଜଙ୍ଗ ବ୍ଲକକୁ 20 କ୍ୱିଣ୍ଟାଲ ଦେବୁ। ପାରାଦ୍ୱୀପ ପାଇଁ ପାଖାପାଖି 50,000 ଫୁଡ଼୍ ପ୍ୟାକେଟ୍ ରେଡ଼ି ହେଇକି ରହିଛି। ତେଣୁ ଆମର ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବନି।
ଚାନ୍ଦବାଲିର ଧାମରା ପୋର୍ସନ୍ ମଧ୍ୟ ଯେଉଁମାନେ ଫିସରମ୍ୟାନ୍ ମାନେ ଅଛନ୍ତି, ବାହାରକୁ ଯାଆନ୍ତି, ସେ ସମସ୍ତଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଇଭାକୁଏସନ୍ କରୁଛୁ। ଏତଦ୍ ବ୍ୟତୀତ ଧାମରାର ଆଠଟାକ ପଞ୍ଚାୟତ, ଧାମରା ପାଖରେ ଯେଉଁ ଆଠଟାକ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ମଧ୍ୟ ମ୍ୟାସିଭ୍ ଭାବରେ ଇଭାକୁଏସନ୍ କରାଯାଉଛି ଏବଂ ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ଦେଉଛୁ। ଚାଳ ଘର, ଆଜବେଷ୍ଟସ୍ ଘର, ଟିଣ ଘର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରୁଛୁ।
ସେହିପରି ବାତ୍ୟା ମାଡ଼ ହେବାର ସମ୍ଭାବ୍ୟ ସ୍ଥାନଠାରୁ ବାଲେଶ୍ୱର ଜିଲ୍ଲା ଅତି ନିକଟ ହୋଇଥିବାରୁ ସଜାଗ ରହିଛି ପ୍ରଶାସନ। ସମୁଦ୍ର କୂଳଠାରୁ 5 କିଲୋମିଟର ଦୂର ଏବଂ ଆବଶ୍ୟକ ସ୍ଥଳେ ଅନ୍ୟ ବିପଦପୂର୍ଣ୍ଣ ସ୍ଥାନରୁ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ସବୁଠି ସକ୍ରିୟ ଅଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଓ ଅନ୍ୟ team. Bureau report, Nandighosh TV.